ମୁଁ ବିଷ୍ଣୁଚରଣ ସ୍ୱାଇଁ, ଯୁବ ବିଜେଡି ସଭାପତି, ନିଆଳି ବ୍ଲକ। ମାନ୍ୟବର ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକଙ୍କ ମହୋଦୟଙ୍କ ନିର୍ଦ୍ଦେଶରେ ନିଆଳି ନିର୍ବାଚନ ମଣ୍ଡଳୀରେ ସାମାଜିକ ସେବା ଓ ଗଛ ଲଗାଇବା କାର୍ଯ୍ୟକ୍ରମ ଚାଲିଛି। ତେଣୁ ନିଆଳି ନିର୍ବାଚନ ମଣ୍ଡଳୀର 45 ଗୋଟି ଗ୍ରାମ ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ପାଇଁ ମାନ୍ୟବର ବିଧାୟକ ଆଜି ତାର ଶୁଭାରମ୍ଭ କରିଛନ୍ତି। ନିଆଳି ନିର୍ବାଚନ ମଣ୍ଡଳୀରେ 24 ଜଣ ପିଲା ଯେଉଁମାନେ ମାଟ୍ରିକରେ A1 ଗ୍ରେଡ଼ରେ ପାସ୍ କରିଛନ୍ତି, ସେମାନଙ୍କୁ ମାନ୍ୟବର ବିଧାୟକ ଆଜି ସମ୍ମାନିତ କରିଛନ୍ତି। ଆମର ବାର୍ତ୍ତା ରହୁଛି ଯେ ବିଜୁ ଜନତା ଦଳ ଖାଲି ଯୋଜନା ଏବଂ ରାଜନୈତିକ ଦଳ ଭାବରେ କାମ କରୁନି, ସାଧାରଣ ଲୋକଙ୍କର ଯାହା ଆବଶ୍ୟକତା ପୂରଣ କରିବା ପାଇଁ ବିଜୁ ଜନତା ଦଳ ସାଧାରଣ ଅଞ୍ଚଳରେ ମଧ୍ୟ କାମ ଜାରି ରଖିଛି।
ଉମେଶ ଚନ୍ଦ୍ର ବେହେରା, ଅଧ୍ୟକ୍ଷ, ନିଆଳି। ଏହା ଆମର ଏକ ବିଜୁ ଜନତା ଦଳର ସାମାଜିକ ବିପ୍ଳବ। ଏହି ବିପ୍ଳବରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ବିଜୁ ପ୍ରତିଷ୍ଠା ଦିବସ ଅବସରରେ ଗୁଡ଼ାଏ ସାମାଜିକ ପ୍ରୋଗ୍ରାମ ହାତକୁ ନେଇଛନ୍ତି, ଯଥା ବୃକ୍ଷରୋପଣ କାର୍ଯ୍ୟକ୍ରମ, ଜୀବନ ବିନ୍ଦୁ କାର୍ଯ୍ୟକ୍ରମ, ତା ସହିତ ପିଲା A1 grade ଯେଉଁମାନେ ପାଇଛନ୍ତି ସେମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି। ତା ସହିତ ଆମର ବ୍ଲକରେ ସେମିନାର, ଡିବେଟ୍ ଏଇଭଳି କାର୍ଯ୍ୟକ୍ରମ ଡିସେମ୍ବର 26 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଆଜି ଆମର ପ୍ରିୟ ବିଧାୟକ ଡକ୍ଟର ପ୍ରଫେସର ପ୍ରମୋଦ ମଲ୍ଲିକ ନିଆଳି ନିର୍ବାଚନ ମଣ୍ଡଳୀର ଦୁଇ ଗୋଟି ବୃକ୍ଷରୋପଣ କାର୍ଯ୍ୟକ୍ରମ, ଯଥା କଣ୍ଟାପଡ଼ାରେ ଏବଂ ନିଆଳି ମହିଳା +2 ସ୍କୁଲରେ ଆୟୋଜିତ କରିଛନ୍ତି। ତା ସହିତ ଆମର ନିଆଳି, କଣ୍ଟାପଡ଼ା ଏବଂ ବାରଙ୍ଗ ବ୍ଲକର ଯେଉଁମାନେ A1 ଗ୍ରେଡ଼ରେ 25 ଜଣ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି, ତାଙ୍କର ଉନ୍ନତ କାମନା କରିଛନ୍ତି। ତା ସହିତ ଆମର ଏହି କାର୍ଯ୍ୟକ୍ରମ ଡିସେମ୍ବର 26 ତାରିଖ ଚାଲୁ ରହିବ।
ମୟୂରଞ୍ଜନ ମହାପାତ୍ର। ମୁଁ ପଞ୍ଚାୟତରାଜ ହାଇସ୍କୁଲରେ ପାଠ ପଢ଼ୁଥିଲି ଏବଂ ମୁଁ ଏଇ ମ୍ୟାଟ୍ରିକ ପରୀକ୍ଷାରେ 542 ମାର୍କ ରଖିଛି ଏବଂ ମୁଁ ଆଗକୁ ଗୋଟେ ଡକ୍ଟର ହେବାକୁ ଇଚ୍ଛା କରୁଛି। ମୁଁ ବହୁତ ଖୁସି ଅଛି ଆଉ ଉତ୍ସାହିତ ମଧ୍ୟ ଅଛି।